ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀଙ୍କର୍ ସାଙ୍ଗେ ପୁଲିସ ଡିଜି ଅରୁଣ ଷଡଙ୍ଗୀ ଆର୍ ବରିଷ୍ଠ ପୁଲିସ୍ ଅଫିସର୍ ମାନେ ଭେଟ୍ ହେଇକରି ଆଲୋଚନା କରିଛନ୍। ରାଜ୍ୟ ଅତିଥିଭବନ ଠାନେ ଆଇନଶୃଙ୍ଖଳା ପରିସ୍ଥିତିର୍ ସମୀକ୍ଷା କରିଛନ୍ ମୁଖ୍ୟମନ୍ତ୍ରୀ। ବୈଠକନେ ପୁଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ଗୁଇନ୍ଦା ଆଇଜି, ଆଇନଶୃଙ୍ଖଳା ଡିଜି ଆର୍ ଅଲଗା ବରିଷ୍ଠ ପୁଲିସ୍ ଅଫିସର୍ ମାନେ ବୈଠକନେ ସାମିଲ ହେଇଥିଲେ। ଥାନାକେ ଦରକାରୀ କାମ୍ ବେଲେ ଆସୁଥିବାର୍ ଲୋକମାନେ ଯେନ୍ତା ହଇରାଣ ନାଇଁହେବେ, ତାର୍ ପ୍ରତି ଅଧିକା ଧ୍ୟାନ୍ ଦେବାର୍ ଲାଗି ନିର୍ଦ୍ଦେଶ୍ ଦେଇଛନ୍ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୁଲିସ ହେଡକ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୁଲିସର ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସିଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୁଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ପୁଲିସ୍ ଲୋକ୍ ମାନକର୍ ସାଙ୍ଗେ ଭଲ୍ ବ୍ୟବହାର୍ କରୁ, ସାଧାରଣ ଲୋକଙ୍କୁ ଭଲ୍ ସେବା ଦେବାର୍ ଲାଗି ନିର୍ଦ୍ଦେଶ୍ ଦେବାର୍ ସାଙ୍ଗେ ମୁଟାମୁଟି ହିସାବେ ରାଜ୍ୟର୍ ଆଇନଶୃଙ୍ଖଳା ପରିସ୍ଥିତିର୍ ସମୀକ୍ଷା କରିଛନ୍ ମୁଖ୍ୟମନ୍ତ୍ରୀ।